ହଁ।
ତମ ସେ ମିଛୁଆ ଗପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମର ସବୁ ସେ ଫିକା ଗୋଲାପୀ କଥା, ଆଉ ତମେ ଯାହା କହୁଛ ସବୁ ମିଛ କଥା କହୁଛ।
ଆରେ ଶୁଣ।
କଣ ଶୁଣିବି?
ତମେ ଶଙ୍ଖ ଫୁକିଲେ ଆମ ଘର ସକାଳ ହବ। ଆଉ ଦୀପ ଜାଳିଲେ ଆମ ଘର ସନ୍ଧ୍ୟା।
ମୁଁ ତମ ଘରେ ନା ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳିବି, କିନ୍ତୁ କାହିଁକି?
ଖୁବ୍ ଶୀଘ୍ର ମୋ ବାପା ତମକୁ ହାର ପିନ୍ଧେଇବାକୁ ଆସୁଛନ୍ତି, ଜାଣିଛ? ଆଉ ତମେ ଆମ ଘରକୁ ବୋହୂ ନେଇକି ଯିବ, ବୁଝୁଛ?
କଣ?
ରୂପା ଖାଇବ ମାରିକି ବାବୁ।
ଚାରି ଆଖିରେ ଗୋଟାଏ ସ୍ୱପ୍ନ ଆଉ ଚାରିପାଦରେ ଗୋଟାଏ ରାସ୍ତା।
ନାଇଁ। ମିଛୁଆ, ତମର ସବୁ କଥା ମିଛ। ତମେ ଗୋଟେ ମିଛୁଆ ରାଧୁଆ।
ଏ, ମୁଁ ସେ ମିଛୁଆ ରାଧୁଆଟାକୁ ପୁରା ବଣରେ ଛାଡ଼ି ଦେଇ ଆସିଛି। ମିଛ କାହିଁ କହିବି ନା?
ବଣରେ ଛାଡ଼ି ଦେଇ ଆସିଛ? ନାଇଁ, ମୁଁ ତମ କଥାକୁ କେବେ ବି ବିଶ୍ୱାସ କରିପାରିବିନି। ଏଇ, କଣ କହିଲ? ଆମେ ଦୁଇଟା ଆଖିରେ ଗୋଟାଏ ସ୍ୱପ୍ନ ଦେଖିଛେ ଆଉ ଚାରିଟା ଗୋଡ଼ରେ ଆମେ ହଉଛି ବାଟ ଚାଲିବା, ଗୋଟାଏ ବାଟ ଚାଲିବା।
ହଁ, ନିଶ୍ଚୟ ଚାଲିବା।
ନାଇଁ, ମୁଁ ତମ କଥାକୁ କେବେ ବି ବିଶ୍ୱାସ କରିପାରିବିନି, କାହିଁକି ନା ତମେ ଟିକେ ପୂର୍ବରୁ କହିଲ ସେ ମିଛୁଆ ରାଧୁଆକୁ ବଣରେ ଛାଡ଼ି ଦେଇ ଆସିଛ। ମୁଁ ତମ କଥା କେବେ ବି ବିଶ୍ୱାସ
ବିଶ୍ୱାସ ନ କର, ନହେଲେ ମୁଁ ରୁବିକୁ ବିବାହ କରିଦେବି।
ରୁବି? ରୁବି କିଏ?
ରୁବି ହଉଛି ଗୋଟାଏ ବାହାର ଷ୍ଟେଟ୍ ଝିଅ। ଏଇ କିଛି ଦିନ ହବ କୋଣାର୍କ ରିସର୍ଚ୍ଚ କରିବା ପାଇଁ ଆମ ଗାଁକୁ ଆସିଛି। ଏଇ ଆମ ଘରକୁ କିଛି ଦିନ ହବ ତାକୁ ମୁଁ ନେଇ ଆସିଛି। ଆଉ ଜାଣିଛ, ସେ ମତେ 100 ଥର କହିସାରିଲାଣି, "I love you, I love you, I love you." ଜାଣିଛ କଣ ହେଇଛି? ସେ ଆମେ କିଛି ସମୟ ଗଲା ନିକଟତର ହେଇସାରିଛୁ ମୋ।
ଥାଉ, ତାହେଲେ ମତେ କାହିଁକି କହୁଛ? ସେଇ ରୁବିକି ବାହା ହେଇ ପଡୁନ, ତା ମଥାରେ ସିନ୍ଦୁର ଦେଇ ଦଉନ, ତାକୁ ତମ ଘରକୁ ନେଇ ଆସୁନ।
ଏ ମୁଁ ପରା ମିଛ କହୁଥିଲି।
ହଁ? ତମର ମୋର କୋଉ କଥାକୁ ବିଶ୍ୱାସ ନାହିଁ। ତମେ ତ ସବୁବେଳେ ମିଛ କଥା ଏମିତି କହି ଚାଲୁଛ। ମୁଁ କେମିତି ତମ କଥାକୁ ବିଶ୍ୱାସ କରିବି?
ବିଶ୍ୱାସ କରିବାକୁ ହବ ନାହିଁ। ସତ କହୁଛି, ମୋ ବାପା ତମ କତିକି ଆସିବେ, ଆମେ ଚାରି ଆଖିରେ ଯୋଉ ସ୍ୱପ୍ନ ଦେଖିଛୁ ତାକୁ ଆମେ ପୂରଣ କରିବା। ଆମେ ଏମିତି ଏମିତି ମିଶିକି ରହିବା।